ଭାଇଚାରା ଏକତାର ପର୍ବ ନୂଆଖାଇ। ଏଥିପାଇଁ ବରଗଡ଼ର ଗାଁଠୁ ସହର ସବୁଠି ପ୍ରସ୍ତୁତି ଶେଷ ହୋଇଛି। ନୂଆ ଲୁଗା, ପନିପରିବା କିଣାବିକା ଶେଷ ହୋଇଥିବା ବେଳେ ଘରେ ଘରେ ଆରିସା କାକରା ତିଆରିରେ ବ୍ୟସ୍ତ ମହିଳା। ନୂଆଖାଇକୁ ସେଲିବ୍ରେଟ୍ କରିବାକୁ ଅପେକ୍ଷା କେବଳ ସେହି ଶୁଭ ଲଗ୍ନକୁ।
ଆଉ ଦିନକ ପରେ ନୂଆଖାଇ। ଭାଇଚାରା ଏକତାର ପର୍ବ ଏହି ନୂଆଖାଇ ପାଇଁ ବରଗଡ଼ରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳଚଞ୍ଚଳ ଗାଁଠୁ ସହର, ବଜାରରେ ଲାଗିଛି ଭିଡ଼। ନୂଆ ଲୁଗା କିଣା ଚାଲିଛି। ନୂଆ ଧାନ ଏବଂ ନୂଆ ସାମଗ୍ରୀ କିଣାକିଣିରେ ସମସ୍ତେ ବ୍ୟସ୍ତ। ମହିଳାମାନେ ଘର ଅଗଣାରେ ରଙ୍ଗ ମୁରୁଜରେ ଝୋଟି ପକାଉଛନ୍ତି। ଢିଙ୍କିରେ ଅରୁଆ ଚାଉଳରେ ଚୁନା ତିଆରି କରିବା ପରେ ପ୍ରସ୍ତୁତ ହେଲାଣି ପାରମ୍ପରିକ ଆରିସା ଓ କାକରା ପିଠା।
ସକାଳ ପାଇଲେ ନୂଆଖାଇ ତିହାର, ଆମେ ସବୁ ରେଡ଼ି କରିସାରିଲୁନ, ଶାଢ଼ୀ ସୁଢ଼ା ବି ଘିନି ସାରିଲୁନ, ଆଉ ମାଆଙ୍କ ଲାଗି ବି ଯେତେ ପୂଜା ସାମାନ ସବୁ ରେଡ଼ି କରିସାରିଲୁନ। ଆଉ ଏଇଟା ବର୍ଷକ ଯାକ ଏଇଟା ବଡ଼ ତିହାର।
ନୂଆଖାଇ ଆମ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ଏ। ଆଉ ଏଇ ନୂଆଖାଇକେ ବରଷ ସାରା ଆମେ ସଭେ ବହୁତ ଖୁସିରେ ଜଗିଥିସୁଁ। ଆଉ ନୂଆଖାଇର ପରବ ଲାଗି ସଭେ ଆମେ ବଜାର ଘାଟ ବହୁତ ଭିଡ଼ ହେଇଛେ, ସବୁ ଘିନା ବିକା କରି ସାରିଲନ ସଭେ, ଆଉ ଆମର ପ୍ରାୟ ପ୍ରସ୍ତୁତି ହେଇ ସାରିଲାନ।
ପରମ୍ପରା ଅନୁସାରେ ଆସନ୍ତା ମଙ୍ଗଳବାର ସକାଳ 9ଟା 28ରୁ 10ଟା 27 ମଧ୍ୟରେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପାଇଁ ହୋଇଛି ଦିନ ଧାର୍ଯ୍ୟ। ଇଷ୍ଟଦେବୀଙ୍କୁ ନୂଆ ଶସ୍ୟରେ ପ୍ରସ୍ତୁତ ଅନ୍ନ ଲାଗି କରିବା ପରେ ପରିବାରର ସମସ୍ତ ସଦସ୍ୟ ନୂଆ ଲୁଗା ପରିଧାନ କରି ଏହାକୁ ଏକତ୍ର ଖାଇଥାନ୍ତି, ଗୁରୁଜନଙ୍କ ଆଶୀର୍ବାଦ ନେଇଥାନ୍ତି। ଜୁହାର ଭେଟଘାଟ ପାଇଁ ସମ୍ବଲପୁରୀ ଡାଲଖାଇ ରସରକେଲି ନାଚ ଗୀତ ସହ ଢୋଲ ନିଶାନ ମହୁରୀ ତାଳେ ତାଳେ ଝୁମିବା ଲାଗି ହୋଇଛି ସମସ୍ତ ପ୍ରକାର ପ୍ରସ୍ତୁତି।
ଆମେ ତ ବହୁତ ଖୁସି ଉତ୍ସାହର ସହିତ ଆମେ ରେଡ଼ି ହେଇଗଲୁନ ପୁରା ନୂଆଖାଇ ପାଳନ କରବାର୍ ଲାଗି। ପୁରା ସବୁଆଡ଼ ଚଳଚଞ୍ଚଳ ଲାଗୁଛେ, ଦୁକାନ ବଜାର ସବୁଆଡ଼େ ଲୋକେ କପଡ଼ା ଘିନୁଛନ୍, ସବୁ ଘିନୁଛନ୍। ଆଉ ଯେନ୍ମାନେ ବାହାରେ ଅଛନ୍ ସେମାନେ ଇହାଦେ ଘରକେ ଆସି ବସଲେ ନା, ସମସ୍ତଙ୍କର ଘରେ ସମସ୍ତଙ୍କର ଘର ଭିଡ଼, ଗୋଟେ ଖୁସିର ମାହୋଲ ଚାରିଆଡ଼େ ଦେଖା ଦଉଛି।
ମନ୍ଦିରରେ ପହଲା ମାଆଙ୍କୁ ଲଗାସୁଁ ଭୋଗ, ତାପରେ ସର୍ବସାଧାରଣ ନୂଆଖାଇ ପାଳନ କରସନ୍। ଆଉ ନୂଆଖାଇ ଲଗନଟା ହେଲା 3/9/2019 ମଙ୍ଗଳବାର ଦିନ ଭାଦ୍ରବ ଶୁକ୍ଳ ପକ୍ଷ ସିଂହ 18 ଦିନ ତୁଲା ଲଗ୍ନେ ପୂର୍ବାହ୍ନ 9:28 ମିନିଟ୍ ଗତେ 10:27 ମିନିଟ୍ ମଧ୍ୟେ ଅମୃତ ବେଲାରେ ନିଜ ନିଜ ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଭୋଗ ଲାଗି କରିବେ।
ନୂଆଖାଇ ପାଳନ କରିବା ପାଇଁ ଦୂର ଦୂରାନ୍ତରେ ଥିବା ପରିବାରର ସଦସ୍ୟମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅପେକ୍ଷା କେବଳ ସେହି ଶୁଭ ଲଗ୍ନକୁ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆସିବା କିଙ୍ଗଷ୍ଟନ୍ ଟେଷ୍ଟରେ ଭାରତର ପଲ୍ଲା ଭାରି। ୱେଷ୍ଟଇଣ୍ଡିଜ୍କୁ ଜିତିବା ପାଇଁ 423 ରନ୍ ଆବଶ୍ୟକ ଥିବାବେଳେ ହାତରେ ରହିଛି ଆଉ 8 ୱିକେଟ୍। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ କରିଛି 45 ରନ୍। ଦଳ ପକ୍ଷରୁ ଡାରେନ୍ ବ୍ରାଭୋ 18 ଏବଂ ଶମାର ବ୍ରୁକ୍ସ 4 ରନ୍ କରି ଅପରାଜିତ ଅଛନ୍ତି। ପୂର୍ବରୁ ପ୍ରଥମ ଇନିଂସରେ 299 ରନ୍ର ବୃହତ୍ତ ଅଗ୍ରଣୀ ହାସଲ କରିଥିବା ଭାରତ ଦ୍ୱିତୀୟ ଇନିଂସରେ 4 ୱିକେଟ୍ ହରାଇ 168 ରନ୍ର ପାଳି ଘୋଷଣା କରିଥିଲା। ଭାରତ ପକ୍ଷରୁ ଆଜିଙ୍କ୍ୟ ରାହାଣେ 64 ଏବଂ ହନୁମା ବିହାରୀ 53 ରନ୍ କରି ଅପରାଜିତ ରହିଥିଲେ।